ଆଜି ହେଉଛି ବିଶ୍ୱ ସାଇକେଲ ଦିବସ। ପ୍ରତିବର୍ଷ ଜୁନ୍ ମାସ 3 ତାରିଖରେ ପାଳନ କରାଯାଇଥାଏ ଏହି ଦିବସ। ସାଇକେଲ ଚଲାଇବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ପରିବେଶ ପ୍ରଦୂଷଣ ମଧ୍ୟ ହୋଇନଥାଏ। ପରିବେଶ ପ୍ରଦୂଷଣ ରୋକିବା ଏବଂ ସାଇକେଲ ଚଳାଇବା ନେଇ ଲୋକଙ୍କୁ ଉତ୍ସାହିତ କରିବାର ଲକ୍ଷ୍ୟ ନେଇ ଏହି ଦିବସ ପରିକଳ୍ପନା କରାଯାଇଛି। ସାଇକେଲ, ବାଇସାଇକେଲ ବା ଓଡ଼ିଆରେ ଯାହାକୁ କୁହାଯାଉଥିଲା ଶୂନଗାଡ଼ି। ସମୟ ଥିଲା ଗମନାଗମନର ଏକ ପ୍ରମୁଖ ମାଧ୍ୟମ ଥିଲା ସାଇକେଲ। ସାଇକେଲ ଯାହା ପାଖରେ ଅଛି, ସେ ସମ୍ଭ୍ରାନ୍ତ ବ୍ୟକ୍ତି ବୋଲି ତାକୁ ବୁଝାଯାଉଥିଲା। ହେଲେ ଆଜି ମନେ ପଡ଼ିଯାଉଛି ସେ ପୁରୁଣା କଥା। ପିକେ ମହାନଦିଆ 1949 ମସିହାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନର ଅଖ୍ୟାତପଲ୍ଲୀ କନ୍ଧମାଳର ଏକ ଗରିବ ପରିବାରରେ ତାଙ୍କର ଜନ୍ମ। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଖଲିକୋଟର ଗୁରୁକୁଳ ବିଦ୍ୟାଳୟରେ ଶିକ୍ଷା ଅର୍ଜନ କରିଥିଲେ। ସେଠାରେ ସେ ଶିକ୍ଷା ଅର୍ଜନ କରି ଜୀବିକା ଅର୍ଜନ ପାଇଁ ସେ ପହଞ୍ଚିଥାନ୍ତି ଦିଲ୍ଲୀରେ। ରାସ୍ତା କଡ଼ରେ ବସି ଅନ୍ୟର ଛବି ଆଙ୍କି କିଛି ରୋଜଗାର କରୁଥିବା ପିକେ ମହାନଦିଆ ହଠାତ୍ ଦିନେ ଅଖ୍ୟାତରୁ ହୋଇଯାଆନ୍ତି ବିଖ୍ୟାତ। ସ୍ୱାଧୀନତା ଉତ୍ସବରେ ଯୋଗଦେବାକୁ ଆସିଥିବା ଭାଲେଣ୍ଟିନା ତେରେସ୍କୋଭାଙ୍କ ଫଟୋଚିତ୍ର ଆଙ୍କି ଉପହାର ଦେବା ପରେ ତାଙ୍କ ବିଷୟରେ ଖବରକାଗଜ ବାହାରିବା ପରେ ପରେ ସେ ଇନ୍ଦିରା ଗାନ୍ଧୀଙ୍କ ଛବି ଆଙ୍କି ମଧ୍ୟ ବିଶେଷ ଚର୍ଚ୍ଚାକୁ ଆସନ୍ତି। ଜୀବନର ସବୁଠୁ ବଡ଼ ମୋଡ଼ ଆରମ୍ଭ ହୁଏ ଯେଉଁଦିନ ଭାରତ ବୁଲିବାକୁ ଆସିଥିବା ସ୍ୱିଡେନର ରାଜକୁମାରୀ ଚାର୍ଲେଟ୍ ତାଙ୍କ ନିକଟକୁ ଆସନ୍ତି ଛବି ଆଙ୍କିବା ପାଇଁ। ସେଦିନଠୁ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୁଏ ପ୍ରେମ ସମ୍ପର୍କ। ସେ ପ୍ରେମ ଏତେ ଗଭୀର ଯେ ପିକେ ପରବର୍ତ୍ତୀ ସମୟରେ ପ୍ରେମିକା ଚାର୍ଲେଟକୁ ଦେଖା କରିବାକୁ ଯାଇଥିଲେ ସାଇକେଲ ସାହାଯ୍ୟରେ। ଭାରତରୁ ସ୍ୱିଡେନର ଯାତ୍ରା। ସାଇକେଲରୁ ଯାତ୍ରା କରିବା ଯେତିକି ଦୁଃସାହସିକ, ସେତିକି ମଧ୍ୟ ଆଶ୍ଚର୍ଯ୍ୟଜନକ। ସେ 4 ମାସ 3 ସପ୍ତାହ କାଳ ସାଇକେଲ ଚଲାଇ ସେ ଯାଇ ସ୍ୱିଡେନରେ ପହଞ୍ଚିଛନ୍ତି ତାଙ୍କ ପ୍ରେମିକା ପାଖରେ। କିନ୍ତୁ ଆଜି ମନେ ପଡୁଛି ସାଇକେଲର କଥା। ବାକି ଦିନଗୁଡ଼ିକରେ ସାଇକେଲକୁ ପଚାରେ କିଏ? ଆଜି ବିଶ୍ୱ ସାଇକେଲ ଦିବସରେ ଭୁବନେଶ୍ୱର ମୋ ସାଇକେଲର ଅବସ୍ଥା କହିଲେ ନ ସରେ। କେଉଁଠି ସାଇକେଲ ଭାଙ୍ଗି ଯାଇଛି ତ ଆଉ କେଉଁଠି ସାଇକେଲ ନାଳରେ ପଡ଼ିଛି। ଦେଖନ୍ତୁ ରାଜଧାନୀର କିଛି ଚିତ୍ର। ଭୁବନେଶ୍ୱରରୁ ଜଲି ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।